ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ବାବା ଅନ୍ନ ଭିକ୍ଷା କରି ଟିକିଏ ବିଶ୍ରାମ କଲେ। ସେହି ଗ୍ରାମର ପୋଖରୀ ସେପାଖରେ ଏକ ଘର ଥାଏ, ସେଠାରେ ବ୍ୟବସ୍ଥା କଲେ। ବାବା ସେଠାରେ ରହିବାକୁ ମନା କଲେ, କାହିଁକି ନା ସେଦିନ ଜାଗର ଯାତ୍ରା, ଗୋଳମାଳ ହେବ। ସନ୍ଧ୍ୟାରେ ଜାଗର ଯାତ୍ରା ହେବ, ଲୋକମାନଙ୍କର କୋଳାହଳ ହେବ, ସେଠାରେ ରହିହେବ ନାହିଁ, ମନା କଲେ। ଏଣୁ ପାଖ ଗ୍ରାମରେ ବ୍ୟବସ୍ଥା କଲେ। ସନ୍ଧ୍ୟାକୁ ଜଳଭିକ୍ଷା ଯୋଗାଡ଼ କରିଦେଲେ। ବାବା ସନ୍ଧ୍ୟା ପୂର୍ବରୁ ସେଠାକୁ ଚାଲିଲେ। ଜଳଭିକ୍ଷା ସାରି ସେ ଗ୍ରାମରେ ଶରଣ ଦର୍ଶନ କରି ସେହି ଗ୍ରାମରେ ରହିଲେ। ଗୋଟାଏ କୋଠ ଘର ଥାଏ, ସେ କୋଠ ଘରରେ ଲକ୍ଷ୍ମୀ ମେଢ଼ ତିଆରି ହୁଅନ୍ତି, ତାହାର ସବୁ ଛାଞ୍ଚମାନ ରହିଛି। ଯାହା ହେଉ, ବାବା ସେଠାରେ ବିଶ୍ରାମ କଲେ। ସନ୍ଧ୍ୟା ଦର୍ଶନ ସାରି ବାବା ବସିଲେ, ଭଜନ ଚାଲିଲା। ଗ୍ରାମରୁ ବହୁ ଲୋକ ରୁଣ୍ଡ ହେଲେ। ସମସ୍ତେ ଭଜନର ତାଳେ ତାଳେ ଝୁମିଲେ। ଭଜନ ଶେଷରେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ବାବା ଡାକ ଦେଲେ। 5 ମିନିଟ୍ ବାବା ବିଶ୍ରାମ ନେଇ କହିଲେ, ବାପା, ଏଠାରେ ଏ ଯେଉଁ ଛାଞ୍ଚ ଅଛି, ଇଏ କ'ଣ ହୁଏ? ଗ୍ରାମବାସୀ କହିଲେ, ଏଠାରେ ଲକ୍ଷ୍ମୀ ନାରାୟଣ ପୂଜା ହୁଏ, ଏହା ପୌଷ ମାସରେ ହୁଏ। ଠାକୁର ବିସର୍ଜନ କରିସାରିଲା ପରେ ଆସନ୍ତା ବର୍ଷ ସକାଶେ ସେ ଛାଞ୍ଚକୁ ରଖାଯାଏ। ବାବା କହିଲେ, ବିସର୍ଜନ ମାନେ କ'ଣ ମୁଁ ବୁଝିପାରିଲି ନାହିଁ। ଗ୍ରାମବାସୀ କହିଲେ, ଆପଣ ବୁଝିପାରୁନାହାନ୍ତି? ବ୍ରାହ୍ମଣ ମନ୍ତ୍ରପାଠ କରି ଜୀବନ୍ୟାସ କରିଦିଅନ୍ତି, ପୂଜା ପରେ ବିସର୍ଜନ କରିଦିଅନ୍ତି। ଆମେ ନେଇ ପାଣିରେ ଫିଙ୍ଗି ଦେଇ ସେହି ବ୍ରାହ୍ମଣ ପାଣିରେ ଫିଙ୍ଗି ଦେଉ। ସେହି ବ୍ରାହ୍ମଣ ଘର କ'ଣ ଏଇ ଗ୍ରାମରେ? ନା ଆଜ୍ଞା, ଏଇ ପାଖ ଗ୍ରାମରେ। ବାବା କହିଲେ, ତାଙ୍କ ଗ୍ରାମରେ ତାହେଲେ କେହି ଲୋକ ମରୁନଥିବେ? ସେ ଗ୍ରାମରେ ଖାଦ୍ୟ ସଙ୍କଟ ଦେଖାଦେଉଥିବ, ଲୋକମାନେ ତ ପୋକ ପରି ସାଲୁବାଲୁ ହେଉଥିବେ। ନା ଆଜ୍ଞା, ସେମିତି କ'ଣ ହେଇପାରିବ? ବାବା କହିଲେ, କାହିଁକି ନହେବ? ଦେବତାମାନଙ୍କୁ ଯିଏ ଇଚ୍ଛା ଅନୁସାରେ ବଞ୍ଚାଇ ପାରୁଛନ୍ତି ଓ ଇଚ୍ଛା ଅନୁସାରେ ତାଙ୍କୁ ପୁଣି ମାରି ଦେଉଛନ୍ତି, କାମ ସରିଗଲା ପରେ ତାଙ୍କୁ ବିସର୍ଜନ କରିଦେଉଛନ୍ତି, ସିଏ ଏଇ ମଣିଷକୁ ବଞ୍ଚାଇ ପାରିବେ ନାହିଁ କାହିଁକି? କିନ୍ତୁ ଦେଖ, ମହିମା ଧର୍ମର ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା ତାହା କରିପାରୁଥିଲେ, ତାହା ପୁଣି କେବଳ ଜଗତର ମଙ୍ଗଳ ବା ସମୂହ ମଙ୍ଗଳ ସକାଶେ, କାହାରି ନିଜର ସ୍ୱାର୍ଥ ସକାଶେ ନୁହେଁ। ଆହୁରି ଗୋଟେ କଥା ଶୁଣ, ପୁରାଣ ଶାସ୍ତ୍ର ଅନୁସାରେ ଏ ଜଗତରେ ଗୋଟିଏ ଗୋଟିଏ ବ୍ୟକ୍ତି ପଶୁ ପକ୍ଷୀ ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ଅଛନ୍ତି। ପଶୁ ମଧ୍ୟରେ ଜଣେ ଶ୍ରେଷ୍ଠ, ପକ୍ଷୀ ମଧ୍ୟରେ ଜଣେ ଶ୍ରେଷ୍ଠ, ବୃକ୍ଷ ମଧ୍ୟରେ ଜଣେ ଶ୍ରେଷ୍ଠ। ଏହିଭଳି 39ଟି ଶ୍ରେଷ୍ଠ ଜିନିଷ ଅଛି। ସେମାନେ ଏହା କରିପାରିନାହାନ୍ତି କାହିଁକି? ଗ୍ରାମବାସୀ କହିଲେ, ତେବେ ଆପଣ କୁହନ୍ତୁ କେଉଁମାନେ ଶ୍ରେଷ୍ଠ ଥିଲେ? ବାବା କହିଲେ, ଖାଲି କହିଦେଲେ ହେବ ନାହିଁ, ତମ ମଧ୍ୟରୁ କିଏ ଖାତା କଲମ ଧରି ଲେଖ, ମୁଁ ଡାକିବି, ତମେ ଲେଖିବ। 39 ଗୋଟି ଶ୍ରେଷ୍ଠର ନାମ କହିବି। ସଙ୍ଗେ ସଙ୍ଗେ ଖାତା କଲମ ଧରି 4-5 ଜଣ ବସିଗଲେ। ବାବା ଆରମ୍ଭ କଲେ। ପ୍ରଥମରେ ଲେଖ, ମନ୍ତ୍ର ମଧ୍ୟରେ ଗୁରୁ ମନ୍ତ୍ର, ଗୁରୁ ଦେଇଥିବା ମନ୍ତ୍ର ହେଉଛି ଶ୍ରେଷ୍ଠ।
ପୁରୁଷ ମଧ୍ୟରେ ଶଶକ ପୁରୁଷ ଶ୍ରେଷ୍ଠ। ପୁରୁଷକୁ ଚାରିଗୋଟି ଜାତିରେ ବିଭକ୍ତ କରାଯାଇଛି, ତା ମଧ୍ୟରୁ ଶଶକ ଜାତୀୟ ପୁରୁଷ ହେଉଛି ଶ୍ରେଷ୍ଠ ପୁରୁଷ। ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ ଗଛ ବୃକ୍ଷ, କାହିଁକି ନା ତାହାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି। ସେ ହେଉଛି ମଣିଷର ଯେପରି ହୃତ୍ପିଣ୍ଡ, ସେ ହେଉଛି ଆମ ପୃଥିବୀର ହୃତ୍ପିଣ୍ଡ। ସବୁବେଳେ ପଙ୍ଖା ପରି ତାର ପତ୍ର ହଲୁଥାଏ ଆଉ ପବନ, ଥଣ୍ଡା ପବନ ଏ ଜୀବମାନଙ୍କ ମଧ୍ୟରେ ବାଣ୍ଟି ଦିଏ। ଚାରିରେ ହେଲା ନାରୀ ମଧ୍ୟରେ ପଦ୍ମିନୀ ନାରୀ। ନାରୀ ମଧ୍ୟ ଚାରି ପ୍ରକାର ଅଛନ୍ତି, ତାଙ୍କ ମଧ୍ୟରୁ ପଦ୍ମିନୀ ନାରୀ ଶ୍ରେଷ୍ଠ। ମାସ ମଧ୍ୟରେ ମାର୍ଗଶିର। ବର୍ଷରେ 12 ଗୋଟି ମାସ ଅଛି, ସେ ମାସ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ମାସ। ଏ ଜଗତରେ ଯେତେ ପକ୍ଷୀ ଅଛନ୍ତି, ସେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପକ୍ଷୀ ହେଉଛି ଗରୁଡ଼ ପକ୍ଷୀ, ଏ ନାରାୟଣଙ୍କର ବାହନ। ସର୍ପ ମଧ୍ୟରେ ବାସୁକୀ ରାଜ, ଯିଏକି ପାତାଳରେ ରହି ପୃଥିବୀକୁ ମୁଣ୍ଡେଇ ବୁଲୁଛି। ଅଷ୍ଟମରେ ହେଲା ଅଶ୍ୱ। ଅଶ୍ୱ ମଧ୍ୟରେ ଉଚ୍ଚୈଶ୍ରବା ଅଶ୍ୱ, ଯାହାକି ଦେବ ଅସୁରମାନେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ମଧ୍ୟରୁ ମିଳିଥିଲା। ପଶୁମାନଙ୍କ ମଧ୍ୟରେ ସିଂହ, ଯିଏକି ଜଙ୍ଗଲର ରାଜା। ଦଶମରେ ଧେନୁ। ଧେନୁ ଅର୍ଥ ଗାଈ। ଗାଈମାନଙ୍କ ମଧ୍ୟରେ କାମଧେନୁ ହେଉଛନ୍ତି ଶ୍ରେଷ୍ଠ। କବି ମଧ୍ୟରେ ଶୁକ୍ରାଚାର୍ଯ୍ୟ ଶ୍ରେଷ୍ଠ କବି। ହାତୀ ମଧ୍ୟରେ ଐରାବତ। ଆମର ପଞ୍ଚ ଇନ୍ଦ୍ରିୟଙ୍କ ମଧ୍ୟରେ ମନ ହେଉଛି ଶ୍ରେଷ୍ଠ। ମହର୍ଷି ମଧ୍ୟରେ ବଶିଷ୍ଠ, ଦେବର୍ଷି ମଧ୍ୟରେ ନାରଦ, ରାଜର୍ଷି ମଧ୍ୟରେ ଜନକ, ବୀର ମଧ୍ୟରେ ପାର୍ଥ ବା ଅର୍ଜୁନ, ପୁଷ୍ପ ମଧ୍ୟରେ ପାରିଜାତ। ପାରିଜାତ ପୁଷ୍ପ ଅର୍ଥ ମନ୍ଦାର ପୁଷ୍ପ। ଶତ୍ରୁ ମଧ୍ୟରେ ବ୍ୟାଧି। ଶତ୍ରୁ ମଧ୍ୟରେ ବ୍ୟାଧି। ମଣିଷ ଶରୀରର ରୋଗ ହେଲା ସବୁଠାରୁ ବଡ଼ ଶତ୍ରୁ। ଶିଳ୍ପୀ ମଧ୍ୟରେ ବିଶ୍ୱକର୍ମା। ଦେବତାଙ୍କ ମଧ୍ୟରେ ବିଶ୍ୱକର୍ମାଙ୍କୁ କୁହାଯାଏ ଦେବଶିଳ୍ପୀ। ତେଣୁ ଶିଳ୍ପୀ ମଧ୍ୟରେ ଶ୍ରେଷ୍ଠ ହେଲେ ବିଶ୍ୱକର୍ମା। ଗ୍ରହ ମଧ୍ୟରେ ବୃହସ୍ପତି, ତାଙ୍କୁ କୁହାଯାଏ ଦେବଗୁରୁ। ଧନୀଙ୍କ ମଧ୍ୟରେ କୁବେର ଧନୀ, ତାଙ୍କଠାରୁ କୁବେର ଠାରୁ ଆଉ ଧନୀ କେହି ନାହାନ୍ତି, ସେ ଶ୍ରେଷ୍ଠ ଧନୀ। ଋତୁ ମଧ୍ୟରେ ବସନ୍ତ ଋତୁ। ବସନ୍ତ ଋତୁକୁ ଶ୍ରେଷ୍ଠ ଋତୁ ମାନ୍ୟତା ଦିଆଯାଇଛି, କାରଣ ବସନ୍ତ ଋତୁରେ ଗଛରୁ ପତ୍ର ଝଡ଼ି ପଡ଼ିଥିବା ଗଛରେ ନୂଆ ପତ୍ର କଅଁଳେ, ନୂଆ ଜୀବନ ମିଳେ। ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ନୂତନ ଜୀବନ ସଞ୍ଚାର କରାଏ। ନଦୀ ମଧ୍ୟରେ ଗଙ୍ଗା ନଦୀ। ଆମର 14 ଗୋଟି ତିଥି ରହିଛି, ତା ମଧ୍ୟରେ ଶୁକ୍ଳପକ୍ଷ ଏକାଦଶୀ ତିଥି ସବୁଠାରୁ ଶ୍ରେଷ୍ଠ ତିଥି। ଶୁକ୍ଳପକ୍ଷରେ 14 ଗୋଟି ତିଥି, କୃଷ୍ଣ ପକ୍ଷରେ 14 ଗୋଟି ତିଥି। ତାହା ମଧ୍ୟରୁ ଶୁକ୍ଳପକ୍ଷ ଏକାଦଶୀ ତିଥି ସର୍ବଶ୍ରେଷ୍ଠ ମାନ୍ୟତା। ଦାନୀ ମଧ୍ୟରେ ବଳି ରାଜା, ତାଙ୍କଠାରୁ ଆଉ ବଳି ଆଉ ତାଙ୍କଠାରୁ ଆଉ କେହି ବଡ଼ ଦାନୀ ନାହାନ୍ତି। ନୃପତି ମଧ୍ୟରେ ଶ୍ରୀରାମ, ରସିକ ମଧ୍ୟରେ ଶ୍ରୀକୃଷ୍ଣ, ସତୀ ମଧ୍ୟରେ ସୀତା। ଏ ପଞ୍ଚସତୀ ନାମ କୁହାଯାଉଛି, କିନ୍ତୁ ତାଙ୍କ ମଧ୍ୟରେ ସୀତା ହେଲେ ଶ୍ରେଷ୍ଠ ସତୀ। ଋଷି ମଧ୍ୟରେ ଅଗସ୍ତି ଋଷି, ଶାସ୍ତ୍ର ମଧ୍ୟରେ ମହାଭାରତ, ତୀର୍ଥ ମଧ୍ୟରେ ପୁଷ୍କର ତୀର୍ଥ, ପୁଷ୍କର ତୀର୍ଥ, ପୁତ୍ର ମଧ୍ୟରେ ପ୍ରହ୍ଲାଦ, ଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ, ପର୍ବତ ମଧ୍ୟରେ ହିମାଳୟ ପର୍ବତ ଶ୍ରେଷ୍ଠ, ତାଠାରୁ ଆଉ ବଡ଼ ପର୍ବତ ନାହିଁ। କ୍ଷେତ୍ର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ ବା ପୁରୀ କ୍ଷେତ୍ର। 7 ଗୋଟି ବାର ମଧ୍ୟରେ ଗୁରୁବାର ହେଉଛି ଶ୍ରେଷ୍ଠ ବାର। ରାଜସିକ, ତାମସିକ ଓ ସାତ୍ୱିକ ଆହାର ମଧ୍ୟରୁ ସାତ୍ୱିକ ଆହାର ହେଉଛି ଶ୍ରେଷ୍ଠ। ମନୁଷ୍ୟ ଯେତେ ଦାନ ଧର୍ମ କରୁ, ଯେତେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ତାଠାରୁ ବଳି ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଭୋକିଲା ପେଟରେ ମୁଠେ ଆହାର, ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ମନରେ ଯାହା ଆନନ୍ଦ ଆସିବ, ଲକ୍ଷେ ଟଙ୍କା ଦେଲେ ମଧ୍ୟ ତା ମନରେ ଆନନ୍ଦ ଆସିବ ନାହିଁ। କାରଣ ସେ ଭୋକିଲା, ଦୁର୍ବଳ, କେଉଁଆଡ଼େ ଯାଇ ଭୋଜନ ସଂଗ୍ରହ କରିବା ଅସମ୍ଭବ। ସେହି ସମୟରେ ତାଙ୍କୁ ଅଳ୍ପ କିଛି ଆହାର ଦିଅ, ସେଥିରେ ବହୁ ପୁଣ୍ୟ ମିଳିବ। ସେଥିପାଇଁ ଦାନ ମଧ୍ୟରେ ଶ୍ରେଷ୍ଠ କରାଯାଇଛି ଅନ୍ନଦାନ। କ'ଣ ସବୁ ଲେଖିଲ? ସେମାନେ କହିଲେ, ହଁ ଆଜ୍ଞା, ଗୋଟି ଗୋଟି କରି ସବୁ ଲେଖିଛୁ। ହେଉ, ଏଇ ନିୟମ ଏଇ ସବୁ ଗୁଡ଼ିକ ମନରେ ରଖ। ପ୍ରତିଦିନ ପ୍ରାତଃ କାଳରୁ ଉଠି ଶଯ୍ୟା ତ୍ୟାଗ କରି ନିତ୍ୟକର୍ମମାନ ଶେଷ କରି ପ୍ରଭୁଙ୍କଠାରେ ଶରଣ ଯାଅ। ଏ ଲକ୍ଷ୍ମୀ ନାରାୟଣ ପୂଜା କରୁଛ, ଲକ୍ଷ୍ମୀ କିଏ? ଗୋଟାଏ ମାଟିରେ ମୂର୍ତ୍ତି, ଛଣ କୁଟା ବାନ୍ଧି ଗୋଟାଏ ମାଟିରେ ମୂର୍ତ୍ତି ତିଆରି କରିଦେଲେ ସେ ଲକ୍ଷ୍ମୀ ନୁହେଁ। ତାକୁ ମା ମା ବୋଲି ଡାକି ମୁଣ୍ଡ ବାଡ଼େଇ ମୁଣ୍ଡ ଫଟେଇ ଦେଲେ ବି ସେ ମା ଶୁଣିବ ନାହିଁ, କାରଣ ସେ ନିର୍ଜୀବ। ଯେଉଁ ଜୀବନ୍ୟାସ କଥା କହିଲ, ଯଦି ମନୁଷ୍ୟ ଗୋଟିଏ ମାଟି ପିତୁଳିକୁ ଜୀବଦାନ ଦେଇପାରୁଛି, ଅନ୍ୟ କାହାର ନ ହେଲେ ମଧ୍ୟ ତାଙ୍କ ଘରେ ସେ କାହାରିକୁ ମରିବାକୁ ଦେବ ନାହିଁ, ତାକୁ ମଧ୍ୟ ଜୀବନ୍ୟାସ ଦେଇକି ବଞ୍ଚେଇ ରଖିବ। ଏହା କରିପାରୁଛି କି ନା? ଏହା ସବୁ ଭଣ୍ଡାମି। ଆପଣମାନଙ୍କୁ ଠକି ଭଣ୍ଡି ସେମାନେ ନେବେ, ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରକୃତ ଲକ୍ଷ୍ମୀ ହେଲା ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ତମେ ସବୁବେଳେ ନୀତି ନିୟମରେ ରୁହ, ଅନ୍ୟାଚାର କରନା, ଶରୀରକୁ ସବୁବେଳେ ଶୁଦ୍ଧପୁତ ଭାବରେ ରଖ, ମନ ପ୍ରଫୁଲ୍ଲ ରହିବ। ମନ ପ୍ରଫୁଲ୍ଲ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହେବ। ଏହାର ଏକ ମୁଁ ଛୋଟିଆ ପ୍ରମାଣ ଗୋଟିଏ ଦେଉଛି। କାର୍ତ୍ତିକ ମାସରେ ତମେ ପ୍ରାତଃ ସ୍ନାନ କରୁଛ, ଅନ୍ୟ ମାସରେ ତ କରୁନାହ, କାର୍ତ୍ତିକ ମାସରେ କେବଳ ପ୍ରାତଃ ସ୍ନାନ କରୁଛ। କୁହ ତ ଦେଖି, ଯେଉଁଦିନ ପ୍ରାତଃ ସ୍ନାନ କରି ଆସିଥିବ, ତମେ କାହାକୁ ଛୁଇଁବାକୁ ଘୃଣା କରିବ। ଏ ମୁଁ ଗାଧେଇଛି, ତୁ ଅଗାଧୁଆଟା ମୋତେ ଛୁଁନା। ବାଟରେ ଗଲାବେଳେ ସବୁବେଳେ ତଳକୁ ମୁହଁ କରି ଚାଲିବ। ତଳେ କେଉଁଠି ଖପରା ପଡ଼ିଥିବ, କେଉଁଠି କପଡ଼ା ପଡ଼ିଥିବ, ମାଡ଼ି ପକେଇବି, ଛୁଇଁ ପକେଇବି, ମୁଁ ଆଜି ଗାଧେଇଛି, ପ୍ରାତଃ ସ୍ନାନ କରିଛି, ଭୋରୁ ଗାଧେଇଛି। ତାମାନେ ତମ ମନଟା କେତେ ଆନନ୍ଦ ଓ ଶୁଚିମନ୍ତ ହୋଇ ରହିଲା। ଏହା ହିଁ ତ ଲକ୍ଷ୍ମୀ। ଇଏ ମାଟିର ମୂର୍ତ୍ତି ତିଆରି କରିବା, ଆମେ ତିଆରି କରିବା, ଆମେ ତାରି ଗୋଡ଼ ତଳେ ପଡ଼ିବା। ଯିଏ ତିଆରି କରିପାରିଲା ସେ ସନ୍ତାନ, ଯିଏ ଯାହାକୁ ତିଆରି କଲ ସେ ହେଲା ସନ୍ତାନ, ଯିଏ ତିଆରି କରିଲା ସେ ହେଲା ପିତା। ଆମ୍ଭମାନଙ୍କୁ ଆମ୍ଭ ପିତାମାତା ତିଆରି କରିଛନ୍ତି, ସେଇମାନେ ହେଲେ ଆମମାନଙ୍କ ପାଇଁ ଠାକୁର, ସେଇମାନେ ହିଁ ଦେବତା। ସେଇମାନଙ୍କର ସେବା କର, ଲକ୍ଷ୍ମୀ ପ୍ରାପ୍ତି ହେବ। ଲକ୍ଷ୍ମୀ ତମ ପାଖେ ପାଖେ ରହିବେ, କଦାପି ଛାଡ଼ିକି ଯିବେ ନାହିଁ। ତମ ପାଖରେ ଧନ ରହି ନପାରେ, ତମେ ମହାଜନ ହୋଇ ନପାର, ଧନୀ ହୋଇ ନପାର, କିନ୍ତୁ ତୁମ୍ଭେ କିମ୍ବା ତୁମ୍ଭ ସନ୍ତାନମାନେ କେବେ ବି ଉପବାସ ରହିବେ ନାହିଁ। ଲକ୍ଷ୍ମୀ ପରିଦାତ୍ରୀ, ସେ ନିଶ୍ଚିନ୍ତ ତମକୁ ଯେଉଁ ବାଟରେ ହେଲେ ଯୋଗାଇ ଦେବେ। ହେଉ ବାପା, ରହିଲା, ଏତିକି ଥାଉ, ବିଶ୍ରାମ କରିବା, ତମେମାନେ ଯାଅ। ପ୍ରାତଃ ସମୟରେ ସ୍ନାନ କରି ସମସ୍ତେ ଆସିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।